ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ଆମେ ଯିବା, ସାଙ୍ଗ କ'ଣ କରୁଛି ଦେଖିବା, ଶୋଇଛି କି କ'ଣ କରୁଛି ଦେଖିବା। ଦେଖିଲା ପରେ ବୁଲିବା ତାଙ୍କ ଘର, ଦେଖିବା କେମିତି କ'ଣ ସବୁ ଅଛି। ଆଉ ଠିକ୍ ଅଛି, ଟିକେ ଆସିଲା ବେଳକୁ ତ ଯିବାକୁ ବି ଇଚ୍ଛା ହେଉନି। କେମିତି କ'ଣ ହେଇଛି ଏରିଆ ସବୁ ଦେଖନ୍ତୁ। ଆଚ୍ଛା ପ୍ରସନ୍ନ ଭାଇ, କ'ଣ କରୁଛ? ଆରେ ହ୍ୟାଲୋ।
ଆରେ ଭାଇ, ଏଇ ସିଫ୍ଟ ଚାଲିଛି ତ।
ଓହୋ, ଲଗଇନ୍ ଟାଇମ୍।
ହଁ।
ଓହୋ ହୋ, ମୁଁ କହିଲି ଦେଖିବା କ'ଣ କରୁଛନ୍ତି, ପଳେଇ ଆସିଲି ବୁଲିବା ପାଇଁ।
ଆଉ ଭଲ?
ହଁ, ଚାଲିଛି ଠିକ୍। ଦେଖନ୍ତୁ ବସିକି କେମିତି କାମ ଚାଲିଛି ଆମ ଏମ୍ପ୍ଲୟି ମାନଙ୍କର। ଆଉ ଭାଇଙ୍କ ନାଁ ପ୍ରସନ୍ନ ସେନାପତି, ଠିକ୍ ଅଛି, TCS employee. ସେ କେମିତି କାମ ଚାଲିଛି ବାହାରେ ଦେଖିଲେ ନା, କେତେ ସୁନ୍ଦର ସବୁ ନେଚର, କେତେ ବ୍ୟୁଟିଫୁଲ ନେଚର ସବୁ, କେମିତି କ'ଣ ଗଛ ସବୁ ଲଗା ହେଇଛି ତାର ଦେଖିଲେ ତ। ଆଉ ଯିବା ଭାଇଙ୍କ ସାଙ୍ଗରେ ଟିକେ ବୁଲିବା, ଦେଖିବା ସବୁ, ଜାଣିବା ଗଛ ବିଷୟରେ, କେମିତି କ'ଣ ଲଗାଉଛନ୍ତି, କେମିତି କ'ଣ ସବୁ ପ୍ଲାନିଂ ଚାଲିଛି। ଠିକ୍ ଅଛି, ଯିବା ଭାଇ, ଚାଲ। ଏବେ ଫାଇନାଲି ଆସିଯାଇଛୁ। ଭାଇ ଏବେ ବତେଇବେ ସବୁ କେମିତି କ'ଣ ସବୁ ହେଇଛି ଏସବୁ ଭିତରେ। କିଛି ମେସେଜ ବି ରହିବ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମେସେଜ ବି ରହିବ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ସବୁ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ପିନୁ, ଏଇସବୁ ଗଛ ଯୋଉ ଦେଖୁଛ କି ଏଗୁଡ଼ା ନର୍ମାଲି ସେମିତି କିଛି ନାହିଁ କି ଆମେ ସାଧାରଣତଃ ସବୁ ଗାଁ ଗହଳିରେ ପ୍ରତ୍ୟେକ ଲୋକ ଗାଁ ଗହଳିରେ କ'ଣ ଛୋଟ ହଉ ବଡ଼ ହଉ ପ୍ରତ୍ୟେକ ଲୋକ ଚାହାନ୍ତି ନିଜ ନିଜ ବାଡ଼ି ବଗିଚାକୁ ଟିକେ ସୁନ୍ଦରଲି ବନେଇବା ପାଇଁ, ଯେମିତିକି ଆଟ୍ରାକ୍ଟିଭ ହେଉଥିବ, ଭଲ ଭଲ ଗଛ ଲାଗିଥିବ, ଯେତେବେଳେ ଫ୍ରି ଟାଇମ୍ ମିଳିବ ଟିକେ ବାଡ଼ିରେ ବୁଲିବା କି କ'ଣ କରିବା। ତ ସେମିତି ବି ମୁଁ ଯେତେବେଳେ ଗୋଟେ ଆସୋସିଏଟ୍ ହେଲେ ମଧ୍ୟ ଘରକୁ ଆସିଲେ ମୋତେ ବହୁତ ଭଲ ଲାଗେ। ଆଉ ବାଡ଼ିରେ ବେସିକାଲି ଅଧିକ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ଭଲ ଲାଗେ।
ଆରେ ଏଠିକି ଆସିଲା ବେଳକୁ ଆଉ ଯିବାକୁ ବି ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି।
ନ୍ୟାଚୁରାଲି କଥା। ଆଉ ଏଇଠି ଯେତିକି ବି ଗଛ ଦେଖୁଛୁ, ସେମିତି କିଛି ଏକ୍ସପେନ୍ସିଭ ମୁଁ ଅଧିକ ଏଥିରେ ଖର୍ଚ୍ଚ କରିନି କି ଅଧିକ ପଇସା ସ୍ପେଣ୍ଡ କରିନି କି ଭଲ ଭଲ ଗଛ କିଣିକି ଆଣିକି ଲଗେଇକି ଏମିତି ବଡ଼ କରିନି। ଏ ନ୍ୟାଚୁରାଲି ଗଛ ଆମ୍ବ ଟାକୁଆରୁ ହିଁ ଗଛ ହେଇଛି। ତାକୁ ଟିକେ ଲଗା ହେଇକି ଟିକେ ଯତ୍ନ ଅଧିକ ନେବାକୁ ପଡୁଛି।
ତା ଟିକେ ଯତ୍ନ ନେବାକୁ ପଡୁଛି।
ଏଇ ସବୁ ଯୋଉ ଗଛ ଦେଖୁଛ ତମେ, ଏତିକି ଯେତିକି ବି ଏଇ ଲାଇନରେ ଅଛି, ଏ ଗଛ ହଉ, ସେ ଗଛ ହଉ, ସେ ଗଛ ହଉ, ଏତିକି ତ ଏଇ ସବୁ ଗଛ କଣ ନା ଏଗୁଡ଼ା ସବୁ 2.5ରୁ 3 ବର୍ଷ ଭିତରେ ଗଛ।
ଆଚ୍ଛା, 3 ବର୍ଷ ଭିତରେ ଏତେ ବଡ଼ ହେଇଛି?
3 ବର୍ଷ ଭିତରେ ଏତିକି ଗଛ ହେଇଛି।
ଏଥିରେ ଆମ୍ବ ହଉଛି କି ନାହିଁ?
ହଁ, ଆମ୍ବ ବି ଠିକ ଠାକ ଚାଲେ ଆସିଛି। ଜଷ୍ଟ ପ୍ରିଭିୟସ ଇୟର ମାନେ ଆମ୍ବ ଆସିଲାଣି। ଆମ୍ବ ବି ବହୁତ ଟେଷ୍ଟି, ଖାଇବ ତମେ ବହୁତ ବି ଭଲ ଲାଗିବ। ଏବେ ଜଷ୍ଟ ରିସେଣ୍ଟଲି ଏଇ ଯୋଉ ସେ 4 ନମ୍ବର ଗଛ ଯୋଉ ଅଛି, ସେ 4 ନମ୍ବର ଗଛ ଏଇ ଯୋଉ ଗଛଟି କହିଲେ, ଯୋଉ ଜଷ୍ଟ ରିସେଣ୍ଟଲି 4 ନମ୍ବର ଗଛ ଯୋଉଟା, ଏଇଟା ତ ଏଇଟା ରିସେଣ୍ଟଲି ଜଷ୍ଟ ମାସେ ହବ ତା ଫଳ ସରିଛି।
ଆମେ ଯିବା ସେଠିକି।
ଏଇଟା ବହୁତ ଲେଟରେ ଟିକେ ରୁହେ, ମାନେ ଆମର ରଥଯାତ୍ରା ପର ପର୍ଯ୍ୟନ୍ତ ଏ ଆମ୍ବ ରହେ।
ସବୁ ଗୁଡାକ ମିଠା ଆମ୍ବ?
ହଁ, ସବୁଗୁଡା ପୁରା ବହୁତ ମସ୍ତ ଲାଗିବ ଆମ୍ବ ଖାଇବ, ବାସ୍ନା ବି ବହୁତ ଭଲ ତାର। ଆଉ ଏଇ ଗଛର ଗୋଟେ ମେନ୍ ପଏଣ୍ଟ ହେଲା କି ଏଇ ଗଛର ଆମ୍ବଟା ବହୁତ ବଡ ସାଇଜର ହବ ଆଉ ଅଧିକ ଫଳିବନି, ବଟ୍ କିନ୍ତୁ ଆମ୍ବଟା ବହୁତ ଲେଟ୍ ପର୍ଯ୍ୟନ୍ତ ରହିବ। ଯେତେବେଳେ ମାର୍କେଟରେ ଆମ୍ବ ନ ମିଳିବ ତ ଏଇ ଆମ୍ବ ହିଁ ରହିବ ତାର, ମାନେ ରଥଯାତ୍ରା ପର ପର୍ଯ୍ୟନ୍ତ ଏଇ ଆମ୍ବକୁ ତମେ ପାଇପାରିବ। ଏ ଆମ୍ବର ଏଇଟା ଗୋଟେ ବେସିକ ପଏଣ୍ଟ। ତାପରେ ଆମେ ସେଇ ଯୋଉ ଗଛ ସେପ୍ଟା ଦେଖୁଛନ୍ତି, ସେପ୍ଟା ଯୋଉ ଗଛ ଅଛି ତାର ସେମିତି ବି କିଛି ବେସିକାଲି ଅଧିକ ତା ଉପରେ ସାର ଫାର ଏସବୁ ଜିନିଷ କିଛି ଇଏ ହେଇନି। ତମେ ବି ଗଛକୁ ଦେଖିପାରୁଥିବ, ଗଛର ନର୍ମାଲି ତା ହେଲ୍ଥ ବି ଠିକ ଠାକ ଅଛି ଗଛର ଏବେ ପର୍ଯ୍ୟନ୍ତ ବି କିଛି ଇଏ ହେଇନି। ଗଛ ବି ପୁରା ହଁ, ସେପ୍ଟା।
ସେପ୍ଟା ଗଛ ନା? ଫଳ ବି ଏବେ ହେଇଛି ନା?
ହଁ, ଫଳ ବି ଏଇଟା ସବୁ ସୁନ୍ଦର ସୁନ୍ଦର ଫଳ ବି ହେଇଛି ଦେଖୁଛ। ଫଳ ବି ପୁରା ମସ୍ତ ହେଇଛି। ଫଳ ବି ମାନେ ବହୁତ ବି ମାନେ ଆସିଛି, ସେ ଉପରେ ବି ଫୁଲ ବି। ମାନେ ଏଇଟା କଣ ନା ଏଇଟା ହଉଛି ବାରମାସୀଟା ଆମର। ବାରମାସୀର ନିଜେ ଆମ ବଡ ଭାଇ କଣ କରିଛନ୍ତି, ସେ ବାରମାସୀ ଗଛରୁ ଡାଳ କାଟିକି ହିଁ ୟାକୁ କଲମୀ କରିଛନ୍ତି। ଏମିତି କିଛି କିଣା ହେଇନି ଏ ଗଛ କିଛି କିଣା ହେଇନି, ବାରମାସୀ ଗଛରୁ ଡାଳ ଓନ୍ଲି କାଟିକି କଲମୀ କରାହେଇକି ସେ ଗଛ ଲାଗିଛି। ଗଛର ଗୋଟେ ଇମ୍ପୋର୍ଟାନ୍ସ ହେଲା କି ଭାଇମାନେ କି ନିୟରେଷ୍ଟରେ ଦେଖିଥିବେ ନ ଦେଖିଥିବେ, ତ ଏଇଟା ଗୋଟେ ଇମ୍ପୋର୍ଟାନ୍ସ ହେଲା କି ଏଇଟା ହଉଛି ଆମର ଯୋଉ ଗ୍ରେପ୍ସ କ୍ରିପର, ମାନେ ଅଙ୍ଗୁର ଲଟାଟା ଏଇଟା ହେଲା କି, ଅଙ୍ଗୁର ଲଟା ଦେଖ।
ଟିକେ ଦେଖିନବା ଆମେ ଭଲସେ, ଦେଖି ନିଅନ୍ତୁ କେମିତି ସବୁ ତାର କେମିତି ସବୁ ହେଇଛି ଦେଖନ୍ତୁ, କେମିତି ତାକୁ ତାର ଯତ୍ନ ନେଇକି କେମିତି ସବୁ କରିଛନ୍ତି।
ଅଙ୍ଗୁର ଲଟାକୁ ଏମିତି ଆମେ ତାର ଦେଇକି ତାକୁ ପୁରା ଲଗେଇଛୁ, କାରଣ
ଏଇପଟୁ ଦେଖନ୍ତୁ, ଭିଉଟା ପୁରା କ୍ଲିୟର ଆସିବ।
ଅନ୍ୟ କୌଣସି ଲଟାରେ ସେଟା ମାଡ଼ିଲେ କଣ ହବ ନା, ଆର ଯୋଉ ଏଇ ଯୋଉ ନାଡି ଅଛି ବହୁତ, ଏ ନାଡି ଯୋଉ ତାର ଲତାର ଯୋଉ ନାଡି, ଏ ନାଡି କଣ ହବ ନା ପଚିଯିବ, ମାନେ ନଷ୍ଟ ହେଇଯିବ। ତେଣୁକରି ୟାକୁ ସ୍ପେସିଆଲି ଆଲୁମିନିୟମ ତାରକୁ ସବୁ ଆମକୁ କାଟିକି କଣ କରାହେଇଛି ନା ତାକୁ ଏମିତି ଜାଲି ଜାଲି କରାହେଇକି ତାକୁ ମଡା ହେଇଛି ଉପରେ, ତାକି ଏଇ ଯୋଉ ଲଟା ନ ପଚିବ ବୋଲି। ତ ସେଥିଲାଗି ମାନେ ଇଏ ବହୁତ ମାନେ ଲୋକ ଭାବନ୍ତି କି ନା ଏଗୁଡା କେବଳ କାଶ୍ମୀର ଫାଶ୍ମୀର ଏରିଆରେ ହବ, ସେମିତି କିଛି ନାହିଁ ଭାଇ। ଆମେ ତାକୁ ନର୍ମାଲି ଯେତିକି ଯତ୍ନ ନାଇଁ, ଏବେ ଆସିନି, ବଟ୍ ରିସେଣ୍ଟଲି 2ରୁ 3 ମାସ ଭିତରେ ଇଏ ଆସିଯିବ।
ଏ ଫଳ ଆସିଲା ନା ଆସିନି ଏପର୍ଯ୍ୟନ୍ତ?
ଆକୁ ବି ସେମିତି କିଛି ଯତ୍ନ ଫତ୍ନ ଏତେ ବି କିଛି ନାହିଁ। ତାକୁ ବାସ୍ ମୂଳରେ ମାଟି ଫାଟି ଦିଆହଉଛି। ନର୍ମାଲି ଯେମିତି ଆମେ ଘର ମାନଙ୍କରେ କରନ୍ତି, ଆମେ ସେମିତି ହିଁ ଆକୁ କରୁଛନ୍ତି। ତ ଅଙ୍ଗୁର ଲଟା ମାଡ଼ିଛି ବି, ଦେଖୁଛନ୍ତି ଆପଣ ନିଜେ। ତାକୁ ବି କରାହେଇଛି ଆକୁ। ପୁରା ସେ ଉପର ପର୍ଯ୍ୟନ୍ତ ମାଡ଼ିଛି। ଠିକ ସେ ଅତି ବେଶୀରେ ଆଉ 2 ମନ୍ଥସରେ ଇଏ ଆସିଯିବ, ମାନେ ଫଳ ଆସିଯିବ।
ଫଳ ଆସିଯିବ ନା?
ଆଉ ସେମିତି କିଛି ନାହିଁ କି ଇଏ ଫଳିବନି କି କାଶ୍ମୀର ଥଣ୍ଡା ଏରିଆରେ ଫଳିବ, ସେମିତି କିଛି ନାହିଁ ଭାଇ।
ଆଚ୍ଛା, ସବୁଠି ହେଇପାରିବ।
ନିଜ ଘର ମାନଙ୍କରେ ଲଗାନ୍ତୁ ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ବି। ଆମର ଏବେ ଘରର ବ୍ୟାକ୍ ସାଇଡ୍ ବାଡିଟାକୁ ଯିବା। ବ୍ୟାକ୍ ସାଇଡ୍ ବାଡିରେ ଆସନ୍ତୁ ଦେଖିବା କି ବ୍ୟାକ୍ ସାଇଡ୍ ବାଡିରେ କଣ କଣ ଅଛି। ଆଉ ଗୋଟେ ଆମ୍ବ ଦେଖନ୍ତୁ।
ଗୋଟେ ସେକେଣ୍ଡ, ଦେଖିଦବା ଟିକେ ବାଗେଇକି। ହଁ।
ଏଇଟା ବି ଆଉ ଗୋଟେ ଆମ୍ବ ଦେଖନ୍ତୁ କି ଏଇଟା ନାଁ ହେଲା ବେଲ ଆମ୍ବ। ଆମ୍ବଟାର ନାଁ ହଉଛି ବେଲ ଆମ୍ବ।
ବେଲ ଆମ୍ବ?
ଆପଣ ଏଟାକୁ ଆମ୍ବ ବୋଲି ଜାଣିପାରିବେନି କି ଏଇଟା ପୁରା ଟୋଟାଲି ବେଲଟାକୁ ଆପଣ ଦେଖିବେ ଯେମିତି, ଇଏ ଠିକ ସେମିତି ପୁରା ବେଲର ଆକୃତି ଭଳିଆ, ପୁରା ଗୋଲ, କୌଣସି ଟିକେ ଜାଗାରେ ଚେପା ବି ପାଇବେନି ତାର। ଆଉ ଆମ୍ବଟା ଟୋଟାଲି ଆପଣ ଖାଇଲା ବେଳେ ବେଲ ପ୍ଲସ ଆମ୍ବର ବାସ୍ନାଟା ଯାହା ମିକ୍ସିଂ ବାସ୍ନାଟା ଏଟା ଆସିବ। ଆଉ ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ମଧ୍ୟ।
ଆଉ କୋଉଠୁ ସବୁ ଆଣିଛନ୍ତି ଗଛ ଲଗା ହେଇଛି?
ଗଛ ଏମିତି ଟାକୁଆ ଗଛ ଆସିଛି ଆମ ସ୍କୁଲ ବାଡିରୁ ଆସିଛି କିଛି। ଏଠି ବି
ସେଠି ବି ତ ସେମିତି ଗଛ ଥିବ ସ୍କୁଲ ବାଡ଼ିରେ ନା?
ସ୍କୁଲ ବାଡିରେ।
ତ ସେମାନେ ଯିବା, ଆମେ ଦେଖିବା, ସ୍କୁଲ ବାଡି ବି ଦେଖିବା।
ଆଉ ଥରେ Next year ଆଉ ଇଏ ବି ସେମିତି ଗଛ, ଏଇଟା ହଉଛି ସୁନ୍ଦରୀ ଆମ୍ବଟା, ମାନେ ଆର ଉପର ପଟଟା ଲାଲ ଆସିବ, ଆମ୍ବର ତଳ ସାଇଡ ଗ୍ରୀନ, ମଝି ଗ୍ରୀନ, ତଳ ୟେଲୋ, ଉପରଟା ରେଡ୍ ହେଇକି ଆସିବ।
ସାରଙ୍କ ସାଙ୍ଗରେ। definitely. ସବୁ ମିଠା ଆମ୍ବ ନା?
ହଁ, ସବୁ ମିଠା ଆମ୍ବ, ବହୁତ ସୁନ୍ଦର ବି। ଏ ଆମ୍ବ ବହୁତ ଖାଇବେ ଆପଣ, ବହୁତ ଟେଷ୍ଟି ଲାଗିବ। ଆଉ ଇଏ ଦେଖୁଛନ୍ତି ଆପଣଙ୍କର ନର୍ମାଲି ପିଜୁଳି ଗଛ ଭାଇ। ପିଜୁଳିଟା ବି ବହୁତ ପୁରା ସାଇଜ ଗୋଲ, ତାର ଗୋଲ ଆଉ ମିଠା ମଧ୍ୟ। ପିଜୁଳିଟା ବି ବହୁତ ମିଠା।
ଗୋଟେ ଗୋଟେ ପିଜୁଳି ଥାଏ ନା, ଭିତର ଲାଲ ଥାଏ?
ହଁ, ନା, ଏ ପିଜୁଳି ଲାଲ ନୁହେଁ, ଆପଣଙ୍କର ଭିତର ଧଳା ଆଉ ମଞ୍ଜି ବହୁତ କମ ଏ ପିଜୁଳିଟା। ଆମେ ନର୍ମାଲି ପିଜୁଳି ଗୁଡ଼ା ଖାଇଲେ ଆମକୁ ମଞ୍ଜି ଅଧିକ ଥିବା ଯୋଗୁଁ ଭଲ ଲାଗେନି ଏତେ। ଆମକୁ ଟିକେ ଅବାଗିଆ ଲାଗେ ପିଜୁଳିଟା ଯେ ମଞ୍ଜି ଅଧିକ ଥିଲେ ଆମକୁ ଖାଇବାକୁ ଇଏ ଲାଗେ। କିନ୍ତୁ ଏଠି ନର୍ମାଲି ଆପଣଙ୍କର ଏଇ ଯୋଉ ଗଛରେ ହେଇଛି ଦେଖନ୍ତୁ, ଏଇ ପିଜୁଳି ସବୁ ଯୋଉ ହେଇଛି, ଏ ପିଜୁଳି ପୁରା ଗୋଲ ସାଇଜରେ ଆସିବ ଆଉ ତା ଭିତରେ ଏତେ ବି ପାଇବେନି ଆପଣ, ମଞ୍ଜି ଏତେ ପାଇବେନି। ଫୁଲ ବି ଅଲରେଡି ଆସିଯାଇଛି। ଏ ପିଜୁଳି ହେଲା ଭିତରେ ପୁଣି ସେ ଫୁଲ ଆସିଯିବ।
ଆସିଯାଇଛି ଫୁଲ ନା?
ତ ଏ ବର୍ଷ ଟିକେ ଲେଟ୍, ବର୍ଷା ପାଇଁ ଟିକେ ଅସୁବିଧା ହେଇଛି ଗଛର, ନଚେତ।
ପାଖ ୟା ନାମ?
ଏଇ ଆମ୍ବ ଗଛଟା ହଉଛି ଲଙ୍କା ଆମ୍ବ ଗଛ ହଁ, ଲଙ୍କା ଆମ୍ବ।
ଲଙ୍କା ଆମ୍ବ? ରାଗ ନା କଣ?
ନାଇଁ, ତା ନାଁଟା ସେମିତି। ଆମେ ଭାବନ୍ତି ନର୍ମାଲି ଲଙ୍କା ମିନ୍ସ ଏଇଟା ପ୍ରାୟ ଅଧିକ କଣ ହେଇଥିବ, ନା ସେମିତି କିଛି ନାହିଁ। ବାଡ଼ିରେ ପ୍ରଥମରୁ ଫାଷ୍ଟରୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ପ୍ରାୟ 25ରୁ 30 ଆମ୍ବ ଗଛ ଅଛି। ତ 30 ଆମ୍ବ ଗଛ ସବୁଗୁଡ଼ା ଅଲଗା ଅଲଗା, କୌଣସି ଗୋଟେ ଗୋଟେ ଅନ୍ୟ ଗୋଟେ ସହିତ ସମାନ ନୁହେଁ। ଏ ଆମ୍ବର କିଛି ମେନଲି କିଛି କ୍ୱାଲିଟି ଅଛି। ଏଇଟା ଆମ୍ବଟା ଆପଣଙ୍କର ଲମ୍ବା ଲମ୍ବା ଆସିବ। ଆଉ ଏଇଟା ଆମେ ଯେମିତି ଆମ୍ବକୁ କାଟିକି ଖାଆନ୍ତି କି କଣ, ଆକୁ କାଟିକି ଖାଇ ହବନି। ଆପଣ ପାଚିଲେ ଆପଣ ଚୁଚୁମିକି ଖାଇପାରିବେ। ମସ୍ତ ଆମ୍ବଟା ହିଁ ସେମିତି ଦେଖୁଛନ୍ତି। ଏ ପୁରା ଦେଖନ୍ତୁ କେମିତି ବଉଳ ଗଛ ଭଳିଆ ହେଇଛି ପୁରା। ନର୍ମାଲି ଆମେ ଗଛଟାକୁ ଯେମିତି ଦେଖନ୍ତି ବଉଳ ଗଛ ଯେମିତି ସୁନ୍ଦର ପୁରା।
ପୁରା, ହଁ ହଁ ସୁନ୍ଦରିଆ ଦେଖାଯାଉଛି ବି ଗଛଟା ପୁରା ଛାଇ ପଡିକି।
ଡାଳ ପୁରା ଛାଇ ଆପଣଙ୍କ ତଳକୁ ଆସିବ, ପୁରା ମସ୍ତ। ବଉଳ କୋଳି ଗଛ ଆମ୍ବ ଏଇଟା ଗୋଟେ, ମାନେ ତା ଆମ୍ବଟା ହିଁ ଗୋଲ ଗୋଲ ଆସିବ, ଟିକେ ଜଷ୍ଟ ଲମ୍ବାଳିଆ। ଆଉ ଆମ୍ବଟା ହିଁ ବହୁତ ମିଠା ମଧ୍ୟ ଆମ୍ବ ଗଛ।
ହଁ, ଏଟା ଶିଳିପତି ଆମ୍ବ।
ହଁ, ଏ ଆମ୍ବ ଗଛଟା ନାଁ ହଉଛି ଶିଳିପତି ଆମ୍ବ ଗଛ। ଶିଳିପତି ଆମ୍ବ ଗଛ ମିନ୍ସ ଆପଣଙ୍କର ଦେଖିଥିବେ ଶିଳପୁଆ।
ହଁ, ଶିଳପୁଆ।
ବଡ ବଡ, ଠିକ ଏ ଆମ୍ବଟା ସେତିକି ସେତିକି ସାଇଜର ଆସିବ। ମିନିମମ୍ ଆପଣଙ୍କର ଗୋଟେ ଆମ୍ବ 350 କି 400, ପାଖାପାଖି 500 ଗ୍ରାମର, ମାନେ ଗୋଟେ ଆମ୍ବ ଆପଣଙ୍କର ହାଫ କେଜି ଓଜନର ୱେଟ୍ର ଆସିବ। ଗୋଟେ ଆମ୍ବ। ଆଉ ଆମ୍ବ ଗୁଡାକ ବହୁତ ତା ଡାଳ ହେଲା ବେଳେ ଆମର କଣ କରାଯାଏ କି ଏଇ ଗଛର ଏଇ ବର୍ଷ ଆସିଥିଲା ଆମ୍ବ, ଆଉ ତଳେ ହିଁ ଏଇ ଡାଳ ଗୁଡା ସବୁ ଆମର ଦିଆ ହେଇଥିଲା ତଳେ। ମାତ୍ର 1.5 ବର୍ଷର ଆମ୍ବ ଗଛ।
ଆଚ୍ଛା, 1.5 ବର୍ଷ ଜମା?
ମାତ୍ର 1.5 ବର୍ଷର ଆମ୍ବ ଗଛ। ଆପଣ ଦେଖନ୍ତୁ କେତେ ଛୋଟ ବି ହେଇଛି ଆଉ ବହୁତ ମାନେ ଏତେ ଛୋଟ ବେଳକୁ ବି ଏ ଆମ୍ବ ଏଇ ବର୍ଷ ଆସିଥିଲା।
ଆମ୍ବ ଆସିଲାଣି ଗଛରେ?
1.5 ବର୍ଷରେ ଆମ୍ବ ଏଇ ଆମ୍ବ ଗଛ ଆସିଥିଲା।
Seriously?
ଆପଣଙ୍କ କେବେ ବି ଯଦି ବି ପ୍ରିଭିୟସ୍ ଆସିଥାନ୍ତେ, ତାହେଲେ ମୁଁ ଦେଖେଇ ଦେଇଥାନ୍ତି। ଆମ୍ବ ଏଇ ଆମ୍ବ ଗଛ 1.5 ବର୍ଷର ଆମ୍ବ ଗଛ, 1.5 ବର୍ଷ ଆମ୍ବ ଗଛ ହିଁ ଆସିଛି। ଆପଣ ଦେଖନ୍ତୁ, ତା ସାଇଜ ବି ଦେଖନ୍ତୁ ଏଇ ଗଛ।
ଦେଖିଲେ ଆପଣ କେତେ ପ୍ରକାର ଆମ୍ବ ଗଛ ଲଗାଇଛି। ସୋ ଆହୁରି ବି କିଛି ଅଛି, ବଟ୍ ଖାଲି ଆମ୍ବ ନୁହଁ କି ଖାଲି ଅଙ୍ଗୁର ଗଛ କି ସେପ୍ଟା ଗଛ ନାହିଁ, ଏଠି ପରିବା ବି ଲଗାଇଛି। ମାନେ ବାହାରୁ କୋଉଠୁ ପରିବା ଆସେନି, ଏଠି ବହୁତ ପରିବା ବାହାରେ। ସୋ ପରିବା ବିଷୟରେ ବି ଟିକେ ଦେଖିବା କେମିତି ଗଛ ଏଇଟା ପସନ୍ଦ ହୁଏ।
ଏଇଟା ଦେଖ ପିନୁ କି ଏଇଟା ହଉଛି ଆପଣଙ୍କର ପୋଇଟା। ଏଇଟା ମାନେ ଏଇଟା କଟା ପୋଇଟା। କଟା ପୋଇ ମାନେ ଏ ପୋଇଟା ମାଡ଼ିବନି ବେଶୀ, କିନ୍ତୁ ବହୁତ ଝଙ୍କାଳିଆ ହବ।
ହଁ, ପୋଇ ଗଛ।
ତା ପତ୍ର ସାଇଜ ବି ଦେଖୁଥିବେ ଆପଣ, ପତ୍ର ସାଇଜ ପୋଇକି କଟାଯାଏ। କଟା ହେଲେ ଇଏ ବଢିବ। ଆକୁ ଏମିତି ଆମେ ଯୋଉ ମଡାନ୍ତି, ଇଏ ମଡା ପୋଇ ନୁହେଁ, କଟା ପୋଇ। ତାପରେ ଇଏ ବି ଏପଟେ ଆସନ୍ତୁ ଦେଖିବେ କି ଏଇଗୁଡ଼ା ଯୋଉ ଗଛ ଦେଖୁଛନ୍ତି ସବୁ, ଇଏ ଆମର ହରଡ଼ ଲାଗିଛି। ହରଡ଼।
ଆଚ୍ଛା, ସବୁ ହରଡ଼ ଗଛ ନା?
ହଁ, ବାସ୍, ବାସ୍। ଇଏ ହରଡ଼ ମାନେ ଏଗୁଡ଼ାକ ଆପଣଙ୍କର ଛିଡ଼ା ହରଡ଼, ଯେମିତି ଆମର ପାଳ ମାନଙ୍କରେ ବୁଣାଯାଏ ସାଧାରଣତଃ ଯୋଉ ଛୋଟ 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 ହରଡ଼, ଇଏ ସେ ନୁହେଁ। ଆରେ ଗଛଟା ଆପଣଙ୍କର ବଡ଼ ବଡ଼ ଗଛ ହବ। ଯେମିତି ଆମେ ଛୋଟ ଛୋଟ ଆମ୍ବ ଗଛ ଦେଖିଲେ ସାଇଜର, ଇଏ ଠିକ ସେଇ ମାନେ ଏଇ ନଳିତା ଗଛ ହାଇଟ୍ର ହବ, ନଳିତା ଗଛ ହାଇଟ୍ର ହବ। ଆକୁ ଛିଡ଼ା ଯାଏ, ମାନେ ଏମିତି ଯେମିତି ଆମେ ପତ୍ର ଛିଡ଼ଉଛନ୍ତି ସେମିତି ଆକୁ ସେ ଯୋଉ ତା ଇଏକୁ ଆମେ ଜାଇକୁ ଆମେ ଛିଡ଼େଇବା ଛୋଟ ଛୋଟ କରିକି, ତାକୁ ଶୁଖେଇକି ସେଥିରୁ ଖାଇବା ପାଇଁ କାକୁଡ଼ି ବି ଲାଗିଛି। ଆଉ ସେପଟେ ଜହ୍ନି ବି ହେଇଛି, ଜହ୍ନି ବି ଦେଖନ୍ତୁ ତଳେ ସବୁ ଲାଗିଛି।
ପରିବା କିଛି ଅଛି ନା ସବୁ ତୋଳା ସରିଛି?
ନର୍ମାଲି ନାଇଁ, ଜହ୍ନି ହଉଛି ତ ତୋଳା ହେଇକି ବି ଆଜି ଯାଇଛି। ସେଇ ତଳେ ଦେଖନ୍ତୁ ସବୁ ଜହ୍ନି ହେଇଛି ଅଲରେଡ଼ି। ସେପଟେ କଷି ବି ଆସିଛି, ସେ ଜହ୍ନି ବି କଷି ଆସିଛି। ଆଉ ଏଇ ଯୋଉ ଇଏ କାକୁଡ଼ି ସବୁ ଲାଗିଛି, କାକୁଡ଼ି ଫୁଲ ଅଲରେଡ଼ି ଆସି ସାରିଲାଣି, ପାଣି ଗୋଟେ କାଟ ଦିଆ ହେଇଯାଇଥିଲା ଅଲରେଡ଼ି, କାକୁଡ଼ି ଫୁଲ ବି ଆସି ସାରିଲାଣି। ଆଉ କାକୁଡ଼ି ଫୁଲ ପରେ ଏପଟେ ତ ସାରୁ ବି ଦେଖୁଛନ୍ତି ଆପଣ, ସାରୁ ବି ଲାଗିଛି। ସାରୁ ବି ମାନେ ସାରୁ ଗୋଟେ କୁହନ୍ତି କି ଏମିତି ଗୋଟେ ପରିବା ଯୋଉଟାକି ସାରୁ ଯୋଉଟାକି ସବୁ ଆମର ତରକାରୀ ବାଡ଼ିରୁ ସାଧାରଣତଃ ଆଉ 10 ଟଙ୍କାର ଦେଖନ୍ତୁ, ନର୍ମାଲି ମୁଁ କହୁଛି 10 ଟଙ୍କାର ମଞ୍ଜି ଆସିଥିଲା। ଆଉ ଯେତେବେଳେ ମଞ୍ଜି 10 ଟଙ୍କାର ଆସିଥିଲା ତାକୁ ପୋତା ହେଇଛି, ନିଜେ ଘରେ ହିଁ ଯତ୍ନ ନିଆହେଇଛି। ଆଉ ସେଠୁ ଆମେ ମିନିମମ୍ 7ରୁ 8 କେଜି ଝୁଡ଼ଙ୍ଗ ଆମେ ଆ ଭିତରୁ ଖାଇଲୁଣି। ତା ସହିତ ଘର ପାଖରେ ପଡ଼ୋଶୀ ଘର ଅଛନ୍ତି, ସେମାନେ ବି ତାଙ୍କୁ ବି ଦିଆହେଲାଣି, ବହୁତ ଲୋକଙ୍କୁ ବି ଖାଇବାକୁ ଦିଆହେଲାଣି ଏଠି ଝୁଡ଼ଙ୍ଗ। ଏତେ ମାତ୍ରାରେ ଫଳୁଛି। ଏବେ ବି ଦେଖିପାରୁଥିବେ ଏଇପଟେ ଦେଖନ୍ତୁ ଝୁଡ଼ଙ୍ଗ ହେଇଛି। ତାପରେ ପତ୍ର ବି ଦେଖୁଛନ୍ତି ଇଏ ହେଲାଣି, ମାନେ କେତେ ଦିନ ହେଲା ସେ କେତେ ବଡ଼ ବଡ଼ ବି ଗଛ ହେଲାଣି। ଭେଣ୍ଡି ଗଛ ଦେଖୁଛନ୍ତି ପତ୍ର, ଆମେ ସାଧାରଣତଃ ଭେଣ୍ଡି ବି ହେଇଛି ଦେଖନ୍ତୁ। ଭେଣ୍ଡି ବି ନର୍ମାଲି ଆମର ତୋଳା ହେଉଛି, ଭେଣ୍ଡି ଫେଣ୍ଡି ଗୁଡ଼ାକ ଭେଣ୍ଡି ବି ଭଲ ହେଉଛି, ନିଜେ ଯତ୍ନ କଲେ ଭେଣ୍ଡି ବି। ଏ ଯେଉଁ ସଜନା ଗଛ ଦେଖନ୍ତୁ ଲାଗିଛି, ସଜନା ଗଛ ହେଉଛି ବହୁତ ଦରକାରୀ ମଧ୍ୟ ସଜନା ଗଛ। ଇଏ ଗୋଟେ ଲାଗିଛି, ଏଇଟା ଛୁଇଁ ବହୁତ ଭଲ ହୁଏ ସଜନା ଗଛରେ। ସଜନା ଗଛ ବହୁତ କମ୍ ଦିନର, ତାପରେ ତାକୁ ତା ଫାଷ୍ଟ ଡାଳଟା ହଣା ହେଇଯାଇଥିଲା, ମାତ୍ର ଏଇ 3 ମାସ ହେଇଛି ସଜନା ଗଛ, ମାତ୍ର 3 ମନ୍ଥସର ସଜନା ଗଛ। ଆମେ ଦେଖିପାରୁଥିଲୁ କି ଏଇ ଯେଉଁ ନଡ଼ିଆ ଗଛ ଲାଗିଛି, ମାତ୍ର 2ରୁ 3 ମନ୍ଥସର ନଡ଼ିଆ ଗଛ ହୁଏ।
ଆଚ୍ଛା, 3 ମାସର ଜମା?
ହଁ, 3 ମାସର ନଡ଼ିଆ ଗଛ। ନଡ଼ିଆ ଗଛ ଗାତ ଖୋଳା ହେଇକି ମିନିମମ୍ ଜଙ୍ଘେ ଲେଖାଏଁ ଖୋଳା ହେଇକି ତାକୁ ଅଗାଡ଼ି କାଠୁଆ ତଳେ ସାର ଫାର ଦିଆ ହେଇକି ଡାଇରେକ୍ଟ ତାକୁ ଲଗା ହେଇଛି, ମାନେ ତାକୁ ଆଉ କିଛି ପରିଶ୍ରମ ଏତେ କରିବାକୁ ପଡ଼ିବ ନାହିଁ ବୋଲି। ତାପରେ ଏଠି ବି ଡାଳିମ୍ବ ଗଛ ଅଛି, ଡାଳିମ୍ବ ଗଛ ବି ନର୍ମାଲି ଆମେ ଘରେ।
ଆଚ୍ଛା, ଡାଳିମ୍ବ ଗଛ।
ଡାଳିମ୍ବ ଗଛ ବି ଲାଗିଛି, ଡାଳିମ୍ବ ତାକୁ ବି ଇଏ କରାହେଇଛି ଏଥର, ମାନେ ଭଲସେ ଉଠିଲାଣି ଟିକେ, ଯେହେତୁ ମାଟି ଫାଟି ଦିଆହେଇଛି ତାକୁ। ଡାଳିମ୍ବ ବି ଠିକ ଠାକ ଉଠୁଛି। ଏବେ ନଡ଼ିଆ ଗଛ ତ ଏପଟେ ଦେଖୁଥିବେ 5ଟା ନଡ଼ିଆ ଗଛ ଲାଗିଛି, ସବୁ ସେ 2ରୁ 3 ମାସ। କୋଳି ବି ଗଛ ଦେଖୁଥିବେ ଆପଣ, ବହୁତ ଗଛରେ ଫୁଲ ଆସିକି କୋଳି ବି ହେଇଥିଲା।
ବହୁତ ଗଛ ଅଛି।
ଆଉ ସେ ଗଛ ବି
ଏଇଟା ପ୍ରସନ୍ନ, ଏଇଟା କି ଗଛ ଅଛି ଏଇ ଗଛଟା?
ଏଇଟା ହେଉଛି ଆପଣଙ୍କର ଅଶୋକ ଫୁଲ ଗଛଟା, ମାନେ ଅଶୋକ ଗଛ ଯୋଉଟା କୁହନ୍ତି, ଯୋଉ ସୀତାଙ୍କୁ ଯୋଉ ନେଇକି ରଖିଥିଲେ ରାବଣ ଅଶୋକ ମୂଳ। ଇଏ ସେଇ ଗଛ।
ଏଥିରେ ଫୁଲ ହୁଏ ନା?
ହଁ, ଫୁଲଟା ଫୁଟେ। ଏଇଟା ହେଉଛି ୟେଲୋ କଲର ଅଶୋକଟା, ଆପଣଙ୍କର ୟେଲୋ କଲର ଫୁଲଟା ଫୁଟେ। ସେପଟେ ଅଛି ଆଉ ଅନ୍ୟ କଲର ବି।
ଏଇଟା ତ ଆପଣଙ୍କର ଗୋଲାପ ଫୁଲ ଗଛ।
ଆଉ ଏଇଟା ଆପଣଙ୍କର ଗୋଲାପ ଗଛ, ଆଉ ସେଇଟା ତ ଜାମୁ ଗଛ ଦେଖୁଛନ୍ତି, ଭେରସୁଙ୍ଗା ଗଛ। ଆଉ ଏଇଟା ହେଉଛି ଆପଣଙ୍କର ପାଇକ ଫୁଲ ଗୋଟେ ହୁଏ, ପାଇକ ଫୁଲର ସେପଟେ ଆପଣଙ୍କର ହଳଦିଆ। ତ ଭାଇମାନେ, ଗୋଟେ ମେନ୍ ମେସେଜ ହେଲା କି କ'ଣ, ଆମେ ନର୍ମାଲି ସାଧାରଣତଃ ଘରମାନଙ୍କରେ ଆମେ ଆଜିକାଲି ସିଚୁଏସନ୍ ଯେଉଁଭଳିଆ ହେଲାଣି ଦେଖୁଛନ୍ତି, ବାହାରୁ ମାର୍କେଟରୁ ପରିବାପତ୍ର କିଣିକି ଖାଇଲେ ସେଥିରେ ଏତେ ପ୍ରକାର ଫର୍ଟିଲାଇଜ ୟୁଜ୍ କରୁଛନ୍ତି ଚାଷୀମାନେ କି ଆମକୁ ସେଇଟା ବହୁତ ବଡି ପାଇଁ ହାର୍ମଫୁଲ୍ ଆକ୍ଚୁଆଲି। ତ ନିଜେ ଘରେ ଗଛ ଲଗାନ୍ତୁ, ଆଉ ଗଛ ରହିଲେ ହିଁ ଆପଣଙ୍କୁ ନ୍ୟାଚୁରାଲି ବହୁତ ମଜା ଲାଗିବ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଚଢ଼େଇମାନଙ୍କର କୋଳାହଳ ବି ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗିବ। ତା ସହିତ ଗଛ ବି ଲଗେଇଲେ ନ୍ୟାଚୁରାଲି ଆମକୁ ଆମ ସରାଉଣ୍ଡିଂ ଆମକୁ ବହୁତ ମାନେ ସାଥ ଦେବ ଆମ ସହିତ। ଏବେ ଦେଖୁଛନ୍ତି ଯେ ବର୍ଷା ଠିକ୍ ଟାଇମ୍ରେ ହେଉନି, ତାର କାରଣ ହେଉଛି ଗୋଟିଏ ମାତ୍ର ଗଛ। ଆମେ ଗଛକୁ ପ୍ଲାଣ୍ଟେସନଟା ଯେତେ ଅଧିକ ମାତ୍ରାରେ କରିବା, ତ ଆମ ନେଚର, ଆମ ପ୍ରକୃତି ସବୁ ଆମ ସାଥ ଦେବ, ତା ସହିତ ଆମର ବି ଭଲ ହେବ। ତେଣୁକରି ନିହାତି ଭାବେ ଘରେ ସବୁ ଚାଷ କରନ୍ତୁ, ଯେପରିକି ଆପଣଙ୍କର ଯେକୌଣସି ଚାଷ ହଉ, ଆପଣଙ୍କର ପନିପରିବାଠୁ ଆରମ୍ଭ କରିକି ସେ ସବୁ କିଛି ଆପଣ ଘରେ କରନ୍ତୁ, ଘରେ ହିଁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।